ଅଶାନ୍ତ। ଜେଏନ୍ୟୁ 50 ମୁଖାପିନ୍ଧା ଦୁର୍ବୃତ୍ତଙ୍କ ମାରପିଟ ଆଉ ଭଙ୍ଗାରୁଜା ପରେ ତେଜୁଛି ଗିରଫଦାରୀ ଦାବି। ମୁମ୍ବାଇ ସମେତ ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଙ୍କ ବିରୋଧ ପ୍ରଦର୍ଶନ। କାଲି ଆକ୍ରମଣରେ ଆହତ ହୋଇଛନ୍ତି 40ରୁ ଅଧିକ। ଇଞ୍ଜିନିୟରିଂ ନାମଲେଖା ପାଇଁ ଆଜିଠୁ ପ୍ରଥମ ପର୍ଯ୍ୟାୟ ଜେଇଇ ମେନ୍। ରାଜ୍ୟର 7ଟି ସହରରେ ପରୀକ୍ଷା ଦେଉଛନ୍ତି 33,000 ଛାତ୍ରଛାତ୍ରୀ। ଜାନୁଆରୀ 31ରେ ବାହାରିବ ଫଳ। ବର୍ଷା ପରେ ଫେରିଲା ଶୀତ। 4ରୁ 6 ଡିଗ୍ରୀ କମିବ ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା। ଶୀତ ସହିତ ରହିବ କୁହୁଡ଼ିର ଆସ୍ତରଣ। 7 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ବାଗଦାଦରେ ପୁଣି ଆମେରିକା ଦୂତାବାସ ଉପରେ ବର୍ଷିଲା ରକେଟ୍। ଟ୍ରମ୍ପ ଦେଖାଇଲେ ନାଲି ଆଖି, କହିଲେ ଏବେ କିଣିଛୁ 2 ଟ୍ରିଲିୟନ ଡଲାରର ଅସ୍ତ୍ରଶସ୍ତ୍ର। ଉତ୍ତେଜନା ଭିତରେ ଭାରତ ସହ କଥା ହେଲା ଆମେରିକା। ଭିତରକନିକାରେ ପକ୍ଷୀ ଗଣନା ଆରମ୍ଭ। 5ଟି ରେଞ୍ଜରେ ପକ୍ଷୀ ଗଣନା, ନିୟୋଜିତ ହୋଇଛନ୍ତି 16 ଟିମ୍। ସେପଟେ ଚିଲିକାରେ ସରିଲା ପକ୍ଷୀ ଗଣନା। ଆସିଛନ୍ତି 184 ପ୍ରଜାତିର 11,05,040 ପକ୍ଷୀ।